ଝଗଡ଼ା ହେଇଗଲା ଲୋ ମା, ସାଂଘାତିକ ଝଗଡ଼ା ଯେ କେହି ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ ଭଲ ପାଉନାହାନ୍ତି।
ମାର୍କେଟ ଯିବୁ ଯଦି ଖାଇକିରି ଯିବା। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ। ମାର୍କେଟ ଯିବ ମୁଁ ଖାଇଦେଲେ ଯିବ ନା ଖାଇଦେଲେ। ଏ ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ ବାହାର କରେ, ଚାଲ, ନୂଆ ପ୍ୟାଣ୍ଟ ସାର୍ଟ ବାହାର କରେ, ନୂଆ ପ୍ୟାଣ୍ଟ ସାର୍ଟ ବାହାର କରେ, ସେ ଖାଇକିରି ଯିବ ବୁଲିବାକୁ। କଣ ଖାଇବନି? ତାକୁ କାଟିଦେବେ, ଶୋଇଛନ୍ତି, ତାକୁ କାଟିଦେବେ। ଖାଇଲୁ?
ହାଏ, ହ୍ୟାଲୋ ସାଙ୍ଗମାନେ, ଆଜି ଅନେକ ବର୍ଷ ପରେ ମୁଁ ମୋର ଏଇ ଡ୍ରେସ୍ଟା ବାହାର କରୁଛି ପିନ୍ଧିବା ପାଇଁକା। ବହୁତ ଇଚ୍ଛା ହେଉଥିଲା, ମଝିରେ ମଝିରେ ଦେଖେ କେବେ ପିନ୍ଧିବି ୟାକୁ, କେବେ ପିନ୍ଧିବି। ତ ଆଜି ଫାଇନାଲି ବାହାର କରିଦେଲି। ଏଇ ଡ୍ରେସ୍ଟା ଆଜି ପିନ୍ଧିକି ଯିବି। ଲଙ୍ଗଟା ଥିଲା ଆଉ ମୋତେ ଇଚ୍ଛା ହେଉଥିଲା, ଇଚ୍ଛା ହେଉନଥିଲା, 50-50 ମୁଁ ଥିଲି। ମୁଁ କହିଲି ବର୍ଷା ଦିନଟା ଆଉ ଲଙ୍ଗ୍ ପିନ୍ଧିକି ଯିବି, ରାସ୍ତାଘାଟ ସବୁ ଝାଡ଼ୁ ପୋଛା ମାରିକି ଯିବି, ବିଏମ୍ସି କର୍ମଚାରୀ ହେଇଯିବି। କିନ୍ତୁ ତଥାପି ଭାବିଲି, ମୁଁ କହିଲି ନାଇଁ, ପିନ୍ଧି ଦେଇକି ଯିବି। ତ ଦେଖନ୍ତୁ, ପୁରା ଲଙ୍ଗ୍ ଅଛି। ଏଇ ଡ୍ରେସ୍ଟା ମୋର ପାଖାପାଖି 4-5 ବର୍ଷର ଡ୍ରେସ୍। ମୋତେ ନା ଡ୍ରେସ୍ ଗୁଡ଼ା ବହୁତ ଲୋଭ ହୁଏ, ପିନ୍ଧୁନଥାଏ, କିନ୍ତୁ ଫୋପାଡ଼ି ବି ପାରେନି, କାଢ଼ି ବି ପାରେନି। ବେଳେବେଳେ ତ କାଢ଼ି ଦେଉଛି। ଏମିତି ଭାବି ଚିନ୍ତିକି ରଖେ ବହୁତ ବହୁତ ଦିନ ପର୍ଯ୍ୟନ୍ତ, କିନ୍ତୁ ମୁଁ ରଖେ, ରଖି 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 ପିନ୍ଧିବାକୁ ଚେଷ୍ଟା କରେ। ତ ଏମିତି ଅନେକ ଦିନ ପରେ ପରେ ଡ୍ରେସ୍ଟା ବାହାର କରି ଆଇରନ୍ କରିକି ପିନ୍ଧିଦେଲି। ଖୁସି ବି ଲାଗୁଥିଲା। ପାଖାପାଖି 5-6 ବର୍ଷର ଡ୍ରେସ୍ ମୋର ଏଇଟା। ଆଉ ମୋତେ ଜାଣିକିରି ଖୁସି ଲାଗିଲା ଯେ ମୁଁ ବିଲକୁଲ ବି ମୋଟା ହେଇନି, ମାନେ ମୁଁ ଯାହା ଥିଲି ସେଇଆ ଅଛି। ଡ୍ରେସ୍ଟା ମୋତେ ଏକଦମ ଫିଟ୍ ହେଉଥିଲା, କହିବାକୁ ଗଲେ ଲୁଜ୍ ବି ହେଉଥିଲା। ଏମିତି କରିକିରି ମୋତେ ଖୁସି ଲାଗିଲା, ଯାହା ହଉ, ମୁଁ ଗାଡ଼ିରେ ଆଙ୍କୁ କହି କହିକି ଆସୁଛି ଯେ ମୁଁ ମୋଟା ହେଇନି, ମୁଁ ମୋଟା ହେଇନି, ମୁଁ ଯାହା ଥିଲି ସେଇଆ ଅଛି। ଡ୍ରେସ୍ଟା ମୋତେ ପୁରା ମାନେ ଠିକ୍ଠାକ୍ରୁ ଆହୁରି ଟିକେ ଲୁଜ୍ ଲୁଜ୍ ହେଉଥିଲା, ସେଥିପାଇଁ ମୋତେ ଖୁସି ଲାଗୁଥିଲା। କାହିଁକିନା ମୋତେ ଏଇଠି କିଛି ଜଣ କହନ୍ତି ମୋଟା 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 ଏମିତି କହନ୍ତି, ତ ସେଥିପାଇଁକା ମୁଁ ଏଇଠି ଜଣେଇଲି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି, ଆପଣମାନେ ବୁଝିସାରିବେଣି ଯେଉଁମାନେ ଆସନ୍ତି। ତ ଆମେ ଆସିଯାଇଛୁ ଏସ୍ପ୍ଲାନେଟ୍। ପୁଅ ଏଠି ଆସିକିରି ବହୁତ ହି ଖୁସି ହେଇଗଲା ପହଞ୍ଚିଗଲା ପରେ ପରେ। ଆଉ ଲାଇଟ୍ ଗୁଡ଼ା ସବୁ ଏସ୍ପ୍ଲାନେଟ୍ରେ ଏମିତି ତାର ଯେଉଁ ପାର୍କିଂ, ଯେଉଁ ପାର୍କ ହେଇଛି ଫ୍ରଣ୍ଟଟା, ଏମିତି ସବୁ ଲାଇଟ୍ ଫାଇଟ୍ ସବୁ ଯେଉଁ ହେଇଛି ସିଷ୍ଟମ୍ ଏମିତି ଅଣ୍ଡରଗ୍ରାଉଣ୍ଡରେ, ତାକୁ ଏଗୁଡ଼ା ବଢ଼ିଆ ଲାଗୁଥିଲା। ସେ ଏତେ ଖୁସି ହେଇଗଲା, ଖାଲି ଦୌଡ଼ିକି ଧରିବାକୁ ଷ୍ଟାର୍ଟ କଲା, ଦୌଡ଼ି ଦୌଡ଼ି ଗେଟ୍ ବାହାରକୁ ଆସିବା ହେଇଗଲାଣି। ମୁଁ ଏପଟେ ତାକୁ ଜଗି ଜଗିକି ତାକୁ ଖେଳୁଥିଲି, ବୁଲୁଥିଲି। ବାପା ଆଇଲେ ଗାଡ଼ି ରଖିବା ପାଇଁ। ଆମେ ଆସିଯାଇଛୁ ଏସ୍ପ୍ଲାନେଟ୍ ମଲ୍। କିଛି ଆଜି ଟିକେ କିଣାକିଣି କରିବାର ଅଛି। ଗ୍ରସରୀ ତ କିଣିବି କିଣିବି, ତା ସହିତ ଅଲଗା ସାମାନ ବି କିଛି କିଛି କିଣିବାର ଅଛି। ସେଥିପାଇଁକା ମୁଁ ଏସ୍ପ୍ଲାନେଟ୍ଟାକୁ ହିଁ ଚଏସ୍ କରେ। ଏକାଥରେ ଗ୍ରସରୀ ନେବା ସହିତ ଆଉ ବି କିଛି ସାମାନ ଯାହା ନେବାର ଥିବ ଘର ପାଇଁ କି କାହା ପାଇଁ, ସେଇଟା ମୋର ଏକାଥରେ ହେଇଯିବ। ଆଉ ଏତେ ଖୁସି ହେଇଥିଲା ଯେ ଜମା ବି ସେମିତି ତ ମୋ ପୁଅ ଥୟ ଧରୁନି, ଇଆଡ଼େ ଦୌଡ଼େ, ସିଆଡ଼େ ଦୌଡ଼େ, ଆଡ଼େ ହାତ ମାରେ, ସିଆଡ଼େ ହାତ ମାରେ। ଆଉ ତାପରେ ଏଇ ଲାଇଟ୍ ସବୁ ଦେଖିକି ଏତେ ଖୁସି ହେଇଥିଲା ଯେ ମୁଁ ବି ତାକୁ ସବୁବେଳେ ଏବେ ଏସ୍ପ୍ଲାନେଟ୍ ନେଇ ଆସୁଛି। ସେଇ ଖୁସି ହେଉଛି ବୋଲିକା ମୁଁ ତାକୁ ନେଇ ଆସୁଛି। ଏଠି ସବୁ ସେ ଅଲଗା ଟାଇପ୍ସର ଲାଇଟ୍ ବଗେରା, ଗହଳି ଏମିତି ସବୁ ଦେଖିକିରି ସେ ବହୁତ ସାରା ଖୁସି ହେଇଯାଉଛି। ୱାଓ, କେତେ ସୁନ୍ଦର ଆର୍ଟ ଏଠି ବନା ହେଇଛି, କି ସୁନ୍ଦର ଲାଗୁଛି। ମୁଁ ଏଠି ପୁରା ଦେଖିକିରି ଘଡ଼ିଏଟେ ରହିଗଲି। ଆଉ ମୁଁ କହିଲି କେତେ ସୁନ୍ଦର ହେଇଛି, ଦେଖ ଦେଖ। ସବୁବେଳେ ତ ଏମିତି ମଲ୍ ମାନଙ୍କରେ ସବୁ କିଛି କିଛି ଚେଞ୍ଜେସ୍ କରାହୁଏ, ଆଉ ଏଇଟା ହେଇନଥାଏ। ପୁଣି କିଛି ଦିନ ଗ୍ୟାପ୍ରେ ଗଲେ ନା କିଛି କିଛି ଗୋଟେ ନୂଆ ହେଇଥାଏ। ସେଇଥିପାଇଁ ମାନେ ଭଲ ଲାଗେ, ଆଟ୍ରାକ୍ଟିଭ୍ ଲାଗେ ମଲ୍ ଫଲ୍ ଯିବା ପାଇଁକା। ତ ଏଇଟା ହେଇନଥିଲା ଆ ପୂର୍ବରୁ ଯେବେ ଆସିଥିଲୁ। ତ ଏବେ ଦେଖିଲା ବେଳକୁ ଏଇଟା ବଢ଼ିଆ ଆର୍ଟଟା ହେଇଥିଲା, ତ ବଢ଼ିଆ ଲାଗିଲା। ସେଇଠି ପୁରା ଘଡ଼ିଏ ଠିଆ ହେଇକିରି ଆସିଲି ମୁଁ। ତାପରେ ପୁଅ ପଶୁ ପଶୁ ଇଲେକ୍ଟ୍ରିକ୍ ଜୋନ୍ ଆଡ଼େ ପାପାକୁ ଟାଣୁଥିଲା। ତ ବାପା କହିଲେ ଆଉ ମୁଁ ଟିକେ ତାକୁ ଟିଭି ବଗେରା ଦେଖେଇ ଆଣେ, ଇଲେକ୍ଟ୍ରୋନିକ୍ ଜୋନ୍ ଆଡ଼େ ତାକୁ ବୁଲେଇ ଆଣେ। ଚୁଟି ବାନ୍ଧିକିରି ଆସିଥିଲା। ତ ମୁଁ କହିଲି ବାପା ପୁଅ ଦେଖୁ ତ, ମୁଁ ଯାଉଛି, ମୋର ଗ୍ରସରୀ କିଣିବାରେ ଲେଟ୍ ହେଇଯିବ। ଗ୍ରସରୀ କିଣି ସାରିଲା ପରେ ମୋତେ ଆଉ କିଛି କିଣିବାର ଅଛି। ମୁଁ ପଳେଇ ଆସିଲି ସ୍ମାର୍ଟ ବଜାରକୁ। ଏଥରକ ସଉଦାରେ ମୁଁ ସବୁ ନେବିନି, ଅଳ୍ପ କିଛି କିଛି ସାମାନ ନେବି, କାହିଁକିନା ପୂର୍ବ ଥରକର ସଉଦା ଗୁଡ଼ା କିଛି କିଛି ସବୁ ବଳିଛି। ଆଉ ଦୁଇଥର ଖଣ୍ଡେ ବି ମୁଁ ଘରକୁ ଅନଲାଇନ୍ରୁ ମଗେଇ ଦେଇଥିଲି। ଏଇ ଜିଓ ମାର୍ଟରୁ ହିଁ ମୁଁ ସବୁ ମଗାଏ। ତ ଦୁଇଥର ଗୋଟେ ମାସରେ ମୁଁ ଥରେ ଆସିଥିଲି, ତିନିଥର ଗ୍ରସରୀ ସପିଂ କରିଛି, ଦୁଇଥର ମଗେଇଛି। ତ ଏମିତି ତେଲ ଏସବୁ ଜିନିଷ ଗୁଡ଼ା ଅଛି। ତ ବାକି କିଛି କିଛି ସାମାନ, ପୁଅର ଛତୁଆ ସାମାନ, ଆଉ କିଛି ସାମାନ ଗୁଡ଼ା ମୁଁ ନେବାକୁ ଆସିଥିଲି। ଆଉ ଆଗକୁ ବର୍ଷାର ବର୍ଥଡ଼େ ଅଛି, ସେଥିପାଇଁ ବି କ'ଣ ଦେଖିବି, ଏଇସବୁ ଭାବିକିରି ଆସିଥିଲି। କୁହନ୍ତୁ ତ ବର୍ଷାର ବର୍ଥଡ଼େ କେବେ ସାଙ୍ଗମାନେ? ଆପଣମାନେ ତ ବହୁତ ଭଲ ପାଆନ୍ତି ଆମ ଫ୍ୟାମିଲିକୁ, ଆଉ ବର୍ଷାର ବର୍ଥଡ଼େ ବି ମନେ ରଖିଥିବେ। କୁହନ୍ତୁ ତ ବର୍ଷାର ବର୍ଥଡ଼େ କେବେ? ତ ରିଷି ଏଠିକି ଆସିକି ତା ଦୁଷ୍ଟାମି, ପୁରା ଅନଲିମିଟେଡ଼ ଦୁଷ୍ଟାମି ଷ୍ଟାର୍ଟ କରିଦେଇଛି।
ତାର ଯେଉଁ ଦୁଷ୍ଟାମି ଘରେ, ଏଠି ବି ସେଇ ଟାଇପ୍ର ଦୁଷ୍ଟାମି। ମାନେ ମୁଁ ସବୁ ଏଠୁ ଜିନିଷ ନେବି, ଟ୍ରଲିରେ ରଖିବି କି ସବୁ। ହେଇ ଦେଖନ୍ତୁ, ପାପା ହାତକୁ ଦେଉଛି, ବାପା ନେଇ ଚାଲ ମିଠାଇ ବଗେରା। ଏଠି ସବୁ ଭଏସ୍ ଥିଲା, ବଟ୍ ମୁଁ ସବୁ ଭଏସ୍ ମ୍ୟୁଟ୍ କରିଦେଲି। ଏଠି ଦେଖନ୍ତୁ, ଏଠି ବି ମାନେ ଖୋଲିକିରି ତା ଭିତରେ ସବୁ କ'ଣ ଅଛି, ମାନେ ସିଏ ଖୋଲିବାକୁ ଲାଗିଗଲା ଯେ ଏଥିରେ କ'ଣ ଅଛି। ମାନେ ଗୋଟେ ଦାଦାଟେ, ଡନ୍ଟେ ପୁରା। ବନ୍ଦ ହେବା ଜିନିଷରେ, ମାନେ ଯେଉଁ ଚାଲିଯିବା ଶଗଡ଼ରେ ବି ମୋ ପୁଅ ହାତ ମାରି ଦେଉଛି। ତ ଏମିତି କରିକିରି ମୁଁ ସବୁ ଜିନିଷ କିଣାକିଣି ଗୋଟେ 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 ଯାହା ଯାହା ଦରକାର ମୋର ମୁଁ ଆଣିଦେଉଛି। ତାପରେ ମୋ ପୁଅର ଦୁଷ୍ଟାମି ନଖରାମି ଦେଖିକିରି ପୁରା ଏନ୍ଜୟ କରୁଥିଲି। ୟାଠୁ ଆଉ ଖୁସି କ'ଣ ଅଛି? ପୁଅ ଯାଇକି ଯେଉଁ ଦୁଷ୍ଟାମି ସବୁ କରୁଛି, ସେଇଗୁଡ଼ା ଦେଖିଲେ ହିଁ ଦିନ ଶାମ ବନିଯାଉଛି। ଆଉ କ'ଣ କରିବି? ତା ପାପାକୁ ସବୁ ଜିନିଷ ଗୁଡ଼ା ଆଣିକି ଦେଖାଉଥିଲା ଯେ ପାପା ଏଇଟା ସେଇଟା। ୟା ଭିତରେ ମାନେ ବାପ ପୁଅ ବି କେତେବେଳେ ମୋଠୁ ପୁରା କେତେ ସମୟ ଯାକେ ମାନେ ଗାୟବ ହେଇଯାଉଥିଲେ। ମୁଁ ଆଡ଼େ ଅନା ଫୋନ୍ କରେ, ଡାକୁଥାଏ, ଆସ ଆସ ଯେ, ସେମାନେ ଯାଇକିରି କେତେ କେତେ ଦୂରରେ ଗାୟବ, ପୁରା ପୁରା ଗୋଟେ ଗୋଟେ ଫ୍ଲୋର୍ ପୁରା ଗାୟବ ହେଉଥିଲେ। ଆଉ ମୋ ପୁଅ ଜିନିଷ ତ ଉଠେଇବନି, ଯେତିକି ତା ଓଜନ ନୁହଁ, ସେ ତାଠାରୁ ବଡ଼ ବଡ଼ ଓଜନ ଜିନିଷ ଧରିବ, ଆଉ ସେ ପଡ଼ିବନି ଆଉ କ'ଣ ହେବ? ଏଠି ଲାଗେ, ସେଠି ଲାଗେ। ତା ବାପା ଗୋଟେ ତା ପାଇଁ ଗୋଟେ ବୁକ୍ଟା ଆଣୁଥିଲେ। କହିଲେ, ଆଉ ଝିଅର ବହି ପଢ଼ାପଢ଼ି କରିବାକୁ ଟଣା ଓଟରା କରୁଛି, ତା ପାଇଁ ଗୋଟେ ବୁକ୍ ନେଇଯିବା, ସେ ପଢ଼ିବ। ବଟ୍ ମୁଁ କହିଲି, ତୁମେ ତା ପାଇଁ ନମ୍ବର୍ସର ବୁକ୍ ଆଣିଲେ କେମିତି ହେବ? ସେ ତ ଏବେ ନମ୍ବର୍ସ ଦେଖିନି। ପ୍ରଥମେ ତାକୁ ଏବେ ଗୋଟେ ଗୋଟେ କ୍ୟାରେକ୍ଟର ଜାଣିବାର ଅଛି, କି ଆନିମଲ୍ ଗୋଟିଏ ଦେଖିବ, କି ଗାଡ଼ି ଗୋଟେ ଦେଖିବ, କି ଫ୍ଲାୱାର ଗୋଟିଏ ସିଙ୍ଗିଲ୍ ସିଙ୍ଗିଲ୍ ତାକୁ ଦେଖିବାର ଏବେ ଅଛି। ତୁମେ ଏବେ ନମ୍ବର୍ସ ଆଣନି। ତ ଆଉ ନଥିଲା, ଗୋଟିଏ ଗୋଟିଏ କ୍ୟାରେକ୍ଟର ବାଲା ବୁକ୍ ନଥିଲା, ଓନ୍ଲି ନମ୍ବର୍ସର ବୁକ୍ ସବୁ ଥିଲା। ସେଇଟା ମୁଁ ଅନଲାଇନ୍ରୁ ଦେଖିଥିଲି, ଫାଷ୍ଟ କ୍ରାଏରୁ ଆଣିହେବ। ଆଉ ମୋତେ ଗ୍ରୋସରୀ କିଣାକିଣି ଅଧା ଅଧି ସରିଥିଲା। ମୋତେ ଡାଲା ଡୁଲି ଡବା ଡୁବି ଭାରି ଲୋଭ ସବୁବେଳେ। ଆମ ହାଉସ୍ ୱାଇଫ୍ ଲେଡ଼ିଜ୍ ମାନଙ୍କର ଆଉ ଧନ୍ଦା କ'ଣ? ବାସନ କୁସନ, ଡବା ଡୁବି, ଟିଫିନ୍, ହାଣ୍ଡି, କଡ଼େଇ, ଡେକ୍ଚି। ମୋ ଲୋଭଟା ସିଆଡ଼େ ଥିଲା। ଖାଲି ମୋ ହଜବେଣ୍ଡ ରାଗିବେ ବୋଲିକା ମୁଁ ଡରି ଘରିକିରି ଚାପି ଚୁପି ହେଇକିରି ରହିଯାଏ। ଆଉ ରିଷି ଏଠି ସବୁତକ ବୋଟଲ ଫୋପାଡ଼ିବାରେ ଲାଗିଗଲା। ଆମେ ଦୁଇ ଜଣ ଯାକ କ'ଣ କଲୁ ନା, ସ୍ୱାମୀ ତାକୁ ଲୁଚେଇ ଲୁଚେଇକିରି ଦୌଡ଼ିକି ନେଇକିରି ପଳେଇ ଆସୁଥିଲୁ ଏପଟକୁ। ସେ ଲାଗିଲା ଯେତେବେଳେ ବୋଟଲ ଫୋପଡ଼ା ଫୋପଡ଼ି କରିବାରେ। ତାପରେ ମୁଁ ଆସିଗଲି ମୋର ଏପଟରେ ତାୱା ବଗେରା ଦେଖିବା ପାଇଁ, କାହିଁକିନା ଘରେ ଯେଉଁ ତାୱାଟା ମୋର ଅଛି, ସେଇଟା ରୁଟିର ତାୱାଟା, ସେଇଟା ପୁରା ନଷ୍ଟ ହେଇଯିବା ଉପରେ ବସିଲାଣି। ପ୍ରାଇସ୍ ଦେଖିକିରି ମୁଁ ଆଣୁଥିଲି, ଅଫର୍ ଥିଲା। ଗୋଟେ ତାୱା ଲାଷ୍ଟରେ ମୁଁ ଚଏସ୍ କରିକି ଆଣିଲି। ରିଷି ଆମକୁ ଏତେ ହଇରାଣ କଲା, ତା ବାପା ତାକୁ କ'ଣ ଟ୍ରଲିରେ ବସେଇଦେଲେ। ଫାଇନାଲି କହିଲେ ଟ୍ରଲିରେ ବସେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ସପିଂ କରିକି ଆଣିଲି ମୋର ପୁଳେ ସାରା ଗ୍ରସରୀ ସହିତ ମୋ ପୁଅକୁ ବି ମୁଁ ସପିଂ କରିକି ଧରିକି ଆସିଛି। ମୁଁ ଏଇଟା ଆପଣମାନଙ୍କୁ କହୁଥିଲି ଯେ ଏତେ ସାରା ଜିନିଷ ଆଣିଲି, ତା ସହିତ ମୋତେ ପୁଅ ବି ଗୋଟେ ଫ୍ରିରେ ମିଳିଲା। ଦେଖନ୍ତୁ, ଏଇଠି ସପିଂ ସହିତ ମୋ ଗୋଟେ ପୁଅଟେ ସ୍ମାର୍ଟ ବଜାରରେ ଫ୍ରିରେ ମିଳିଲା। ମୁଁ ତାକୁ ଟ୍ରଲିରେ ଧରିଛି। ଦେଖନ୍ତୁ, ବ୍ୟାଗରେ ଜିନିଷ ପତ୍ର ରଖିଲୁ, ବିଲ୍ ହେଇଗଲା। ତାପରେ ଗୋଟେ ପୁଅଟେ ଆମକୁ ଫ୍ରିରେ ମିଳିଲା। କିଏ ନେବ ଏ ଫ୍ରିର ପୁଅଟାକୁ? ଦେଖନ୍ତୁ, ତାର ବାପା ମା ଦୁଇ ଜଣ ଯାକ ଏ ପୁଅଟିକୁ ଧରିକିରି ଆମେ ଚାଲିଲୁ ସଉଦା ସାମାନ ସହିତ। ସ୍ମାର୍ଟ ବଜାରରେ ଗୋଟେ ପୁଅଟେ ବି ଆମକୁ ଫ୍ରିରେ ମିଳିଲା। ଯାହାକୁ ବି ଦରକାର ଫ୍ରିରେ ଛୁଆ ପିଲା, ସେମାନେ ସ୍ମାର୍ଟ ବଜାରରୁ ଯାଇକି ଆଣିପାରିବେ। ଏମିତି ଆମେ ଯେମିତି ଆଣିଛୁ, ବ୍ୟାଗରେ ସଉଦାପତ୍ର ଆଣିବେ, ତା ସହିତ ଗୋଟେ ଛୁଆ ଆପଣମାନଙ୍କୁ ଫ୍ରିରେ ମିଳିବ। ତ ଫ୍ରିରେ ଛୁଆଟିକୁ ଧରିକିରି ଆମେ ଆମର ପାର୍କିଂ ଆଡ଼କୁ ଗଲୁ। ଆମେ ବାଇକ୍ଟା ଯେଉଁଠି ରଖିଲୁ ସେଇଠିକି ଗଲୁ। ସବୁ ଜିନିଷପଟା ଧରିକିରି ଆମେ ଏବେ ବର୍ତ୍ତମାନ ଘରକୁ ପଳେଇବୁ। ଘରକୁ ଆସିଲା ପରେ ପରେ ଟିକେ ରିଲାକ୍ସ କରିଛି କି ନାହିଁ, ପୁଅ ଶୋଇପଡ଼ିଲା ଟିକେ, କାହିଁକିନା ଏତେ ହଙ୍ଗାମା କଲା ସେ ସ୍ମାର୍ଟ ବଜାରରେ, ପୁରା ହାଲିଆ ହେଇଗଲା। ଝିଅ ସନ୍ଧ୍ୟାବେଳେ ଗୋଟେ ମେଡ଼ିସିନ ଖାଇଲା, ତାକୁ ଟିକେ ଜ୍ୱର ଆସିଥିଲା, ଥଣ୍ଡା ଜ୍ୱର, ତ ତାକୁ ଭୋକ ହେଉଥିଲା। ମୁଁ ଆଣିଥିଲି ସ୍ମାର୍ଟ ବଜାରରୁ ଏଇଟା ଗୋଟେ ଯେଉଁ କ୍ରୋସିଆଣ୍ଟ କେକ୍ଟେ। ସେଇଟା କହିଲା ଭୋକ ଲାଗୁଛି, କ'ଣ ଖାଇବି? ମୁଁ କହିଲି ଯା, ଗୋଟେ ଗୋଟେ କେକ୍ ଅଛି, ଖାଇଦେ। ଏଇଟା ମୁଁ ଗୋଟେ ଡଷ୍ଟବିନ୍ଟେ ଆଣିଛି କୁହୁର ଟେବୁଲ୍ ପାଇଁକା। କୁହୁ ତା ଷ୍ଟଡ଼ି ଟେବୁଲ୍ରେ ରଖିବ ଏଇଟା। ସେଥିରେ ତା'ର ଇରେଜର୍ ଆଉ ସାର୍ପନର୍ ଯାହା ସବୁ ବାହାରିବ, କାଗଜପତ୍ର ମଳା ମଳି ଚିରା ଚିରି ଘରେ ଦ୍ୱାର ଟେବୁଲ୍ ତଳେ ପକାଇ ଦେଉଛି। ତାକୁ ମୁଁ କହିଲି, ତୁ ଆଉ କେଉଁଠି ପକେଇବୁନୁ, ଏଇ ଡଷ୍ଟବିନ୍ରେ ସବୁ ପକେଇବୁ। 99 ଥିଲା। କେବେଠୁ ଗୋଟେ ଖୋଜୁଥିଲି, ତ ମୋତେ ମିଳିଗଲା ସ୍ମାର୍ଟ ବଜାରରେ। ଅନଲାଇନ୍ରେ ଦେଖେ, ଅନଲାଇନ୍ରେ କିନ୍ତୁ ଅଧିକା ପଡ଼େ। ଦେନ୍ ମୁଁ ମୋର ଡବା ଡୁବି ଦେଖିଥିଲି ଯାହା, ଆଜି 99ରେ ଏମିତି ତିନିଟା ମଲ୍ଟି କଲର୍ର ଡବା ମୋତେ ମିଳିଲା। ଆକୁ ଡବା ଆଜ ଡବା ୟୁଜ୍ କରିପାରିବେ, ଆଉ ଟିଫିନ୍ ବି ୟୁଜ୍ କରିପାରିବେ, ଲଞ୍ଚ ଟିଫିନ୍ କି ଛୁଆକୁ ନେଇକି ଯାଉଛନ୍ତି ବାହାରକୁ। ଦେଖନ୍ତୁ, 99ରେ ସ୍ମାର୍ଟ ବଜାର ପ୍ରାଇସ୍। ଗୋଟେ ବ୍ଲୁ କଲର୍ ଅଛି, ଗୋଟେ ଅରେଞ୍ଜ କଲର୍ ଅଛି, ଗୋଟେ ପିଙ୍କ କଲର୍ ଅଛି। କଲରଫୁଲ୍ ଥିଲା, ମୋତେ ଭଲ ଲାଗୁଥିଲା। ବାକି ମ୍ୟାଟେରିଆଲ୍ ବି ବଢ଼ିଆ ଥିଲା।
ତ ମୁଁ କହିଲି ନେଇଯିବି, ପୁଅ ପାଇଁ କେତେବେଳେ ବାହାରକୁ ଗଲାବେଳକୁ ଖାଇବା ପିଇବା ଦରକାର। ତାପରେ ବି ଘରେ କେତେବେଳେ ପୁଅର ଖାଇବା ସାମାନ ରଖିବା ପାଇଁକା, ଷ୍ଟୋର୍ କରି ରଖିବା ପାଇଁକା ବି ଦରକାର। ଟିକେ ଟାଇଟ୍ ଏବେ ହେଉଛି, ଲୁଜ୍ ହେଲା ପରେ ଢିଲା ହେଇଯିବ। ପୁଅ ଶୋଇଥିଲା ବୋଲି ମୁଁ ଟିକେ କଢ଼ାକଢ଼ି ଆସିକି ତୁରନ୍ତ କରିଦେଲି, ନହେଲେ ତ ଟାଇମ୍ ଠିକ୍ସେ ମିଳେ ନା। ମୁଁ ଆଙ୍କୁ କହିଲି ଯେ ମୁଁ ଯେତେବେଳେ ବାହାରକୁ ଯାଉଛି, ଇଏ ତ ଦେଖୁ ଦେଖୁ ପାଟି କରିବା ଷ୍ଟାର୍ଟ କରିଦେବେ ନା, ତ ମୁଁ ଯେତେବେଳେ ବାହାରକୁ ଯାଉଛି ସେତେବେଳେ ନେଇକି ଯିବି। ଡବା ଡୁବି ମିଳୁନି ନା, ଟିକେ ଏକ୍ସଟ୍ରା ରଖିବା ଦରକାର। କେତେବେଳେ ବର୍ଷା ନେଇକି ପଳେଇ ଯାଇଥିବ, ଏମିତି ବର୍ଷାର ବି ଦରକାର ପଡ଼ୁଛି, ସେଥିପାଇଁ ଏମିତି କରି ନେଇ ଆଇଲି। ତ ଆମର ସଉଦା ବିଲ୍ ପାଖାପାଖି ହେଇଥିଲା 2300 2400 ଟଙ୍କାର, 2300 ସମଥିଙ୍ଗ ଏମିତି। ତ ସେଥିରେ ଆମକୁ ଗୋଟେ 9 ଟଙ୍କାର ଫେସ୍ ସିଟ୍ ଗୋଟେ ମିଳିଲା, ମାସ୍କ ସିଟ୍ର। ତାପରେ ଏ ତାୱାଟା ମୁଁ ଆଣିଲି। ତାୱାଟା, ରୁଟି ତାୱାଟା ପୁରା ନଷ୍ଟ ହେଇଯାଇଛି, ତ ମୁଁ ରୁଟି କରିବା ପାଇଁକା ତାୱାଟା ଆଣିଲି। ସେ ତାୱାଟା ପୁରା ବହୁତ ହି ଖରାପ ହେଇଛି। ଦେନ୍ ଗ୍ରସରୀ ସାମାନ ଆଣିଛି। ଆଉ ଗ୍ରସରୀ ସାମାନ ଆଉ କ'ଣ ଦେଖେଇବି? ଗ୍ରସରୀ ସାମାନ ତ ସବୁବେଳେ ଦେଖାଏ। ଏଇ ତିନିଟା ଏକ୍ସଟ୍ରା ଜିନିଷ ଆଣିଛି। ଆଉ ବର୍ଷାର ବାର୍ଥଡ଼େ ପାଇଁ ଆଣିଛି, ସେଇଟା ଏବେ ଦେଖେଇବିନି, ପରେ ଦେଖେଇବି ହେଲା। ସେଇଟା ମୁଁ ପର୍ସରେ ରଖିଦେଇଛି, ସେଇଟା ପରେ ଦେଖେଇବି। ଆଉ ବର୍ଷାର ବାର୍ଥଡ଼େ କେବେ କହିବେ? ଯେଉଁମାନେ ଫଲୋ କରନ୍ତି ଜାଣିଥିବେ ତ ନିଶ୍ଚୟ। ଆଉ ଦେଖିବା କିଏ କିଏ ଜାଣିଛନ୍ତି। କମେଣ୍ଟ ଆଜି ଅଫ୍ ରହିବ କି ଅନ୍ ରହିବ ଜଣା ନାହିଁ। ଆଉ ରିଷି ତ ବାହାରିଛି, ଦେଖିବା କ'ଣ ହେଉଛି। ଦେନ୍ ମୁଁ ଆସିଗଲି ରାତିର ଖାଇବା ବନେଇବା ପାଇଁକା। ଆଜି ରାତିର ଖାଇବା ହେଉଛି ସ୍ପେଶାଲ୍ ଇପି, କାହିଁକିନା ମୋ ବାପା ଆସିଛନ୍ତି ଗାଁରୁ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି କି ନାହିଁ ମନେ ପଡ଼ୁନି। ବାପା ନାଇଁ, ବାପା ସକାଳୁ ଆସିଛନ୍ତି ନା, ପ୍ରିଭିୟସ୍ ବ୍ଲଗ୍ରେ ବୋଧେ ଦେଖେଇନି। ବାପା ସକାଳୁ ଆସି ପହଞ୍ଚି ଯାଇଛନ୍ତି। ବାପା ଯେମିତିକି ଇପି ଲଭର୍, ବହୁତ ହି ଭଲ ପାଆନ୍ତି ବାପା ଇପି, ପୁରା ଛୋଟ ଛୁଆଙ୍କ ଠାରୁ ବି ଅଧିକ। ତ ମୁଁ ଏଠିକି ଆସିଲା ପରେ ପରେ ଡ୍ରେସ୍ ଚେଞ୍ଜ କରିକିରି ଧୋଇ ଧାଇ ହେଇକିରି ଆସିଗଲି କିଚେନ୍କୁ। ବହୁତ ହାଲିଆ ଲାଗୁଥିଲା, ଅଣ୍ଟା ଫଣ୍ଟା ପେନ୍ ହେଉଥିଲା, କାହିଁକିନା ସକାଳଠୁ ତ କାମ ଚାଲିଛି। ଇପି ବନେଇଲି। ଘରେ ଆମର ଆଣ ବି ହାଣ୍ଡିଏ ବନା ହେଇକି ରହିଛି, ବଟ୍ ରାତିରେ ବାପାଙ୍କର ଇପି ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁକା ଆଣ ବନିବନି ଏବେ, ଆଣ ବନିବ ଯାଇକି ସକାଳ ଆଡ଼କୁ। ଆଉ ଏମିତି କରିକି ଆଉ ଦିନରେ ଆଜି ମୋ ବାପା ଆଣିଥିଲେ କୋଳଥ ଡାଲି। ମୁଁ ଆଜି ହିଁ କୋଳଥ ଡାଲି ବନେଇଥିଲି। ବାପା ଆଣିକି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଏତିକି କୋଳଥ ଚୁନା ଡାଲି ଏଇଟା। ଆପଣମାନେ କିଏ କିଏ ଫାଳ କୋଳଥ ବନଉଥିବେ, ଏଇଟା କିନ୍ତୁ ଯେଉଁ କୋଳଥର ଚୁରା ଡାଲି ବନାନ୍ତିନି, ଚୁରା ଡାଲି ବନାନ୍ତି କି ନାହିଁ ଯେଉଁମାନେ କହିବେ, ଏଇଟା ହେଉଛି କୋଳଥର ଚୁରା ଡାଲି। ଚୁରା ଡାଲି ମଧ୍ୟ ବାପାଙ୍କର ଚୁରା ଡାଲି ବହୁତ ହି ପସନ୍ଦ। ଏମିତି କରି ଆଉ ଅଳ୍ପ ଟିକେ ଅଛି, ରାତିରେ ଯିଏ ଖାଇବ। ବାକି ମୁଁ ଏଠି ଇପି ବନଉଛି। ଏ ବାପାଙ୍କ ପାଇଁ ଇପି ବନେଇଲେ ଆଉ କିଛି ଭେଜିସ୍ ପଡ଼ିବନି, ଓନ୍ଲି ପିଆଜ, କଞ୍ଚା ଲଙ୍କା। ବାପାଙ୍କ ପାଟିରେ ଗାଜର ଫାଜର ହେବନି, ସେଥିପାଇଁକା ଓନ୍ଲି ପିଆଜକୁ ଟିକେ ଭାଜି ହେଇଗଲା, ଲଙ୍କା ବି ଦେଇଦେଇଛି। ବାପାଙ୍କର ରାଗୁଆ ରାଗୁଆ ପସନ୍ଦ, ତ କଞ୍ଚା ଲଙ୍କା ଗୋଟେ କାଟିକି ପକାଇ ଦେଇଛି। ଟମାଟୋ ସସ୍ ଏଠି ଦେଇଦେଉଛି। ପୁରା ସିମ୍ପୁଲ୍ ବାଲା ଇପି ମୁଁ ଏଠି ବନେଇ ଦେଉଛି। ତ ଏଠି ମୋର ଇପିଟାକୁ ମୁଁ ବଏଲ୍ କରିକିରି ସାଇଡ଼ରେ ରଖିଦେଇଥିଲି, ତ ମସଲା ବନିଗଲା। ଦେନ୍ ମୁଁ ଏବେ ଇପି ଦେଇଦେଉଛି। ଆଉ ୟା ପରେ ପରେ ଆଉ ଟିକେ ଟୁଇଷ୍ଟ ମଧ୍ୟ ମୁଁ କରିବି ଇପିରେ, ସେଇଟା କ'ଣ ମୁଁ ଦେଖେଇବି ଆଗକୁ। ତ ଏଠି ଦେଇଦେଉଛି ମୁଁ ସବୁ ଯେଉଁ ଇପିରେ ଆମର ମସଲାଟା ପାଉଚ୍ ଗୁଡ଼ା ଆସେ, ସେଇ ମସଲା ଏବେ ଦେଇଦେଉଛି। ମୁଁ ପାଖାପାଖି 5ଟା ଇପି ବନେଇଲି, କାହିଁକିନା ବାକି ମେମ୍ବର୍ସ ବି ଏକାଥରେ ଖାଇଦେବେ। ଆଉ ଥୋଡ଼ି ନା କ'ଣ ଆଉ ମୁଁ ପୁଣି ଇପି ବନେଇବି, ପୁଣି ଚକୁଳି ବନେଇବି କି ପୁଣି ରୁଟି ବନେଇବି। ଆଉ ହଜବେଣ୍ଡଙ୍କ ପାଇଁ ବି ଏକାଥରେ ତାଙ୍କୁ ପଚାରିଦେଲି, ମୁଁ କହିଲି ତମେ ଇପି ଖାଇଦେବ। ହଜବେଣ୍ଡ କହିଲେ ଆଉ କିଛି କରିବନି? ମୁଁ କହିଲି ନାଇଁ, ଚକୁଳି ହେବନି, ବାପାଙ୍କ ପାଇଁ ବନଉଛି, ଏକାଥରେ ତୁମ ପାଇଁ ବନେଇଦେବି। ଏମିତି କରିକିରି ମୁଁ ସେ କହିଲେ ହଁ ବନେଇଦେ। ତ ଏଠି 5ଟା ପାଖାପାଖି ଇପି ବନେଇଛି। ହଁ, ତ ବାପା ଆଉ ଦେଇ ଯାଇଛନ୍ତି ହସ୍ପିଟାଲ। ସେମାନେ ବାପାଙ୍କର ସୁଗାର ରିପୋର୍ଟ ଆସିଥିଲା ମର୍ଣ୍ଣିଂରେ, ସେଇଟା ଯାଇଛନ୍ତି ଡକ୍ଟରଙ୍କୁ ଚେକଅପ୍ କରିବା ପାଇଁକା। ମେଡ଼ିସିନ ବଗେରା ଆଉ କିଛି ନୂଆ ନୂଆ ଆସିବ, ଏମିତି କରି ଯାଇଛନ୍ତି ଚେକଅପ୍ରେ। ଏବେ ରାତି ହେଇଗଲାଣି ପାଖାପାଖି 11ଟା, 11ଟା ପାଖାପାଖି ମୁଁ ଏଠି ବନେଇ ନେଇଯାଉଛି, କାହିଁକିନା ଆମେ ଆସିଗଲୁ 10ଟା ବେଳେ। ଆଉ ମୋ ହଜବେଣ୍ଡ ଏଠି କ'ଣ ମୋତେ କହିଲେ, ଯାହାକି ମୋ ମନ ଏତେ ଦୁଃଖ ହେଇଗଲା ଲାଷ୍ଟକୁ। ଏଠି ପୁରା ହାଣ୍ଡି ମୁହଁ କରିକିରି ମୁଁ ଇପି ବନଉଥିଲି। ଆଉ ତାପରେ ଏଠି ମୁଁ ବର୍ଷାକୁ ଦେଇଦେଲି, ମୁଁ କହିଲି ନେଇଯା ଅଜାଙ୍କୁ ଦେଇକି ଆସେ। ତ ଏମିତି ପିଲାମାନେ ଥିଲାବେଳେ ମୁଁ କହିଦିଏ ହେଲ୍ପ କରିଦିଅ। ଦେନ୍ ମୁଁ କ'ଣ କଲି, ବାକି ତକ ଯେଉଁ ଇପି ଥିଲା କଡ଼େଇରେ, ସେ ଇପି ଗୁଡ଼ାକୁ ମୁଁ ଗୋଟେ ଥାଳିକୁ ବାହାର କରି ନେଇଯାଇଛି ଏଠି। ତାପରେ ଏଠି ମୁଁ ସେଇ କଡ଼େଇରେ ସଫା କରିକିରି ସେଇ କଡ଼େଇରେ ମୁଁ ତେଲ ଦେଇଦେଲି। ତେଲ ଦେଲା ପରେ ପରେ ଏଠି ମୁଁ ଚାରୋଟି ଅଣ୍ଡା ଫେଣ୍ଟିକିରି ଦେଇଦେଉଛି। ଏଇଠି ଇପି ଅଣ୍ଡା ବାଲା ଇପି ବନିବ। ହଜବେଣ୍ଡ ଆଉ ଝିଅ ଖାଇବେ ଅଣ୍ଡା ବାଲା ଇପି, ବାପା ଖାଇବେ କି ନାହିଁ ସେଥିପାଇଁକା ମୁଁ ବାପାଙ୍କୁ ପଚାରିଥିଲେ ହେଇଥାନ୍ତା, ବଟ୍ ବାପା ସବୁବେଳେ ପ୍ଲେନ୍ ହିଁ ଭଲ ପାଆନ୍ତି, ତ ବାପାଙ୍କୁ ଆଉ ପଚାରିଲିନି, ତାଙ୍କୁ ପ୍ଲେନ୍ ବାଲା ହିଁ ଦେଇଦେଲି। ସେ ପ୍ଲେନ୍ ବାଲା ବେଶୀ ଭଲ ପାଆନ୍ତି। ତ ଏଇଠି ବାପ ଝିଅଙ୍କ ପାଇଁ ଅଣ୍ଡା ବାଲା ଇପିଟା ହିଁ ବନେଇ ଦେଉଛି। ବାପ ଝିଅ ଖାଇଦେବେ। ଏମାନେ ତ ଭାତ ଲାଇକ୍ କରନ୍ତିନି। ରାତିରେ ମୋ ହଜବେଣ୍ଡ ଆଉ ମୋ ଝିଅ ଭାତ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଦେଇ, ମୁଁ, ବର୍ଷା, ଆମେମାନେ ସବୁବେଳେ ଭାତ ଭଲ ପାଉ। ଯେତେବେଳେ ଦେହ ପା ଖରାପ ହୁଏ, ସେତେବେଳେ ଅଲଗା କଥା, କିନ୍ତୁ ଆମେ ତିନିଙ୍କର ସବୁବେଳେ ଭାତ ହିଁ ପସନ୍ଦ। ତ ଏଠି ମୁଁ ଅଣ୍ଡା ବାଲା ଇପି ବନେଇ ନେଇଯାଉଛି। ବାସ୍, ଏବେ କିଛି ଆଉ ନାହିଁ, ବହୁତ ଇଜି। ଅଣ୍ଡାଟାକୁ ବାସ୍ ଏମିତି ଭୁଜିଆ ଟାଇପ୍ର ବନେଇଦେବି। ତାପରେ ମୁଁ ଏଟାକୁ ପୁଣି ଥରେ ଏଥିରେ ଇପି ଆଡ଼୍ କରିଦେବି। ଅଣ୍ଡାଟା ଭାଜି ହେଇଗଲା ପରେ ପରେ ଇପି ଆଡ଼୍ କରିଦେବି, ଯେଉଁ ଇପିଟା ବନେଇକି ରଖିଦେଇଛି। ବାସ୍, ଆମର ହେଇଯିବ ଏଗ୍ ବାଲା ଇପି। ହିପି ଫୁରେ। କିନ୍ତୁ ମୁଁ ଏଇଠି ବହୁତ ମାନେ ମନ ଦୁଃଖ ଆଉ ରାଗିକିରି ବନଉଥିଲି। ମୁଁ ସକାଳଠାରୁ ମଣିଷ ମୁଁ କାମ କଲିଣି। ଏଇ ସକାଳେ ହିଁ ମୁଁ ଯାଇଥିଲି ପୁଅକୁ ଧରିକିରି, ଉଠିଲି ତ ପୁଅକୁ ଧରି ଯାଇଥିଲି ଭ୍ୟାକ୍ସିନ୍ ଦେବା ପାଇଁ। ଭ୍ୟାକ୍ସିନ୍ ଦେଇକି ଆସିଲି, ଘରେ ଆସି ରୋଷେଇବାସ କଲି, ସମସ୍ତଙ୍କୁ ଖାଇବା ପିଇବାକୁ ଦେଲି। ଏପଟେ ଝିଅର ଏକ୍ଜାମ୍ ଚାଲିଛି। ମାନେ ଗୋଟେ ହାଉସ୍ ୱାଇଫ୍, ଆଜି ହାଉସ୍ ୱାଇଫ୍ କେତେ କାମ ଜାଣିଥିବେ। ତ ମଲ୍କୁ ସନ୍ଧ୍ୟାବେଳେ ଗଲି ଗ୍ରସରୀ ଆଣିବା ପାଇଁ, ଘର ପାଇଁ ହିଁ ଆଣିବା ପାଇଁ ଗଲି ନା। ସେଠୁ ଫେରିକି ଆସିକି 5-10 ମିନିଟ୍ ବସିଛି କି ନାହିଁ, ପୁଅର ସନ୍ଧ୍ୟାବେଳେ ପୁଅର ଖାଇବା ବନେଇଲି, ସମସ୍ତଙ୍କୁ ଚା ଜଳଖିଆ ଦେଲି। ଏମିତି ଏମିତି ସବୁ କାମ ସରିଗଲା। ମଲ୍ ଗଲି, ଗ୍ରସରୀ ଆଣିଲି ଘର ପାଇଁ। ଏସବୁ ପରେ ପରେ ମୋ ହଜବେଣ୍ଡଙ୍କର କେମିତି କଥାବାର୍ତ୍ତା ଥିଲା ମୋ ପ୍ରତି, ସେଇଟା ମୋତେ ବହୁତ ମାନେ କଷ୍ଟ ଲାଗିଲା। ଆଉ ସେଥିପାଇଁ ମୁଁ ପୁରା ମୁହଁ ଫୁଲେଇକି ଦୁଃଖ ମନରେ ଆସିକିରି ଇପି ବନେଇଲି ଆଉ ପୁରା ଟେଷ୍ଟି କରି ସେମାନଙ୍କୁ ଖାଇବାକୁ ଦେଲି। ଏଇଠି ଦେଖନ୍ତୁ, ଏଗ୍ ବାଲା ଇପି ଆମର ବନିଗଲା। ପୁରା ପୁରା ଭଲସେ ତାଙ୍କର ଭରପୁର ଏଗ୍ ଦେଇକିରି, ଚାରିଟା ଅଣ୍ଡା ଥିଲା, ବାପ ଝିଅଙ୍କର ପୁରା ଭରପୁର କରି କରିଦେଲି। ଆମମାନଙ୍କ ପାଇଁ ସେମିତି ଆଜି ଭଲ ଖାଇବା ନଥିଲା, କିନ୍ତୁ ଗୋଟେ ଥାଏ ନା ଗୋଟେ ସମଝୋତା କରିବା ପାଇଁକା, ସେଥିପାଇଁକା ଆମମାନଙ୍କ ପାଇଁ ବେଶୀ କିଛି ଆଉ କଲୁନି। ଯାହା ଥିଲା ଦିନର ସେମିତି ଆମେ ଚଳେଇଦେଲୁ। କେତେ ଆଉ ଥକା ଲାଗୁଥିଲା ବହୁତ, ଘର କଥା ବୁଝି ବୁଝି ଆଉ ନିଜ ପାଇଁ ଆଉ ସମୟ ନଥାଏ। ମୋ ପୁଅ ଏଠି ହାଏ ବାଏ ମଝିରେ ମଝିରେ କରିଦେଉଛି। ଶୋଇଥିଲା, ଟିକେ ଉଠି ପଡ଼ିଲା, ଉଠିକି ସେ ଡବାଡୁବିରେ ଖେଳିଲା। ଏଠି ମୁଁ ଏମାନଙ୍କ ପାଇଁ ବାଢ଼ି ଦେଉଛି, ହଜବେଣ୍ଡଙ୍କ ପାଇଁ ଆଉ ଝିଅ ପାଇଁକା। ଆଜି ଆମର ବି ବାର ନଥିଲା, ଆମେମାନେ ଏଗ୍ ଖାଇବୁନୁ। କେବଳ ବାପ ଝିଅ ଆଉ ବାପା ଖାଇଲେ। ବାପ ଝିଅ ତାଙ୍କର ଅଣ୍ଡାବାଲା ଖାଇବେ। ଆମେମାନଙ୍କର ବାର ନଥିଲା ଠିକ୍ଠାକ୍, ସେଥିପାଇଁ ଆମେମାନେ କେହି ଅଣ୍ଡାବାଲା ଇପି ଖାଇଲୁନୁ। ମୁଁ ଖାଲି ଟିକେ ଟିକେ ଇପି ଚାଖିଲି। ଯେହେତୁ ଇପି ହେଇ ଦେଖିଲା, ମୋ ପୁଅ ଆସି ବସି ପଡ଼ିଲା, କାଳେ ମୋତେ ଗୋଟେ ଅଧେ ମିଳିବ, ଏମିତି କରି ଆସିକି ବସି ପଡ଼ିଲା ଖୁସି ମନରେ। ଆଉ ମୁଁ ଏତେ ରାଗିଗଲି ଯେ ୟାଙ୍କୁ ଧରେଇ ଦେଲି, ମୁଁ ତମେ ତମର ଖାଅ। ଏଠି ଆମମାନଙ୍କର ବଢ଼ା ବଢ଼ି ହେଇଗଲା ଭାତ, ଦିନର ତରକାରୀ, କୋଳଥ ଡାଲି ଆଉ ଗୋଟେ କିଛି ଭଜା ଏମିତି ଥିଲା। ଏମିତି କରିକିରି ଆମେମାନେ ଧରି ଧରିକିରି ବସି ପଡ଼ିଲୁ। ଏମାନଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଆପଣମାନଙ୍କ ସହିତ ମନ ଖୋଲିକିରି କଥା ହେବି, ଚାଲନ୍ତୁ। ମୁଁ ସବୁ କଲି, ଖାଇବା ପିଇବାକୁ ଦେଲି, ହେଲେ ମୋତେ ରାଗ ଲାଗୁଛି ଭିତରେ ଭିତରେ ଆଉ ମନ ବି ଦୁଃଖ ଅଛି। ଭାଇ, ଦିନ ସାରା ଦୌଡ଼ି ଦୌଡ଼ି, ସକାଳଠୁ ଦୌଡ଼ା ଚାଲିଛି, ସକାଳଠୁ ଦୌଡ଼ା ଚାଲିଛି, ଦୌଡ଼ି ଦୌଡ଼ିକିରି ଗୋଡ଼ ବିନ୍ଧିଲାଣି। କିନ୍ତୁ ଟିକେ ରେଷ୍ଟ କରୁ କରୁ ହଜବେଣ୍ଡ କହିଲେ, ତୁ ଖାଇବା ବନେଇବୁ, 10ଟା ହେଲାଣି, 10ଟା 20 ହେଲାଣି କହିଲେ। 10ଟାରେ ଆସିକି ପହଞ୍ଚିଲି ଗ୍ରସରୀ ସପିଂ କରିକିରି। ଗ୍ରସରୀ ସେଇ ଘର ପାଇଁ, ଥୋଡ଼ି ନା ମୋ ପାଇଁ କିଛି। ଆଉ ଖାଇବା ପିଇବା ଦେଲି, ବଟ୍ ଭିତରେ ସବୁକିଛି ପୁରା ପସନ୍ଦର ଖାଇବା ଦେଲି। ମାନେ ମୁଁ ଏମିତିଆ କି ରାଗେ ଯିଏକି ମାନେ ସବୁ ଦେଇକିରି ଭଲ ମନ୍ଦ ବୁଝି ସାରିକି ରାଗେ। କିଏ କିଏ ଥାଆନ୍ତି ବୋଧେ ନାଇଁ, ଏମିତି ଥାଆନ୍ତି, ମାନେ ରାଗିବେ, କିଛି କରିବେନି, ଦେବେନି। ବଟ୍ ମୁଁ ମାନେ ଆପଣମାନେ କେଉଁ ଟାଇପ୍ର କହିବେ, ମାନେ ମୁଁ ସବୁ ରାନ୍ଧି ରୁନ୍ଧିକିରି ଭଲସେ ମନ ବୁଝିକିରି ପେଟେ ଢୋଲେ ସୁଆଦିଆ କରିକିରି ଖାଇବାକୁ ଦେଇଦେବି। ତାପରେ ଭିତରେ ରାଗିବି ଆଉ ଦୁଃଖ କରିବି। ତାପରେ ବି ମୋତେ କିଛି ମିଳିବନି, ନା ସହାନୁଭୂତି, ନା ଆଉଁସା, ଛାଡ଼େ ରାଗେ ନା ସରି କି କିଛି ମିଳିବନି। ଆଉ ସେ ରାଗରେ ରାଗରେ ମୁଁ ନିଜେ ନିଜେ କୁଲ୍ ହେବି। ଆଜି ବହୁତ ରାଗ ଲାଗିଲା ମୋତେ, ଯେଉଁ କହିଲେ ଯେ ତୁ ଖାଇବା ବନେଇବୁ, ଏପଟରେ ମୋ ଅଣ୍ଟା ଗୋଡ଼ ହାତ କ'ଣ ହେଇଯାଉଥାଏ। ଆସିକି ହେଇଗଲାଣି 11ଟା 20। ଏଇନେ ପୁଣି ଖାଇବା ହେବ, କ୍ଲିନିଂ କରାହେବ, ଅଇଁଠା ପୋଛା, ଘର ପୋଛା, କିଚେନ୍ ପୋଛା, ବାସନ ଧୁଆ, ଛୁଆର କଥା ବୁଝିବା। ଛୁଆ ଏଇନେ ଶୋଇବେନି ଯେ ରାତି 2 ଯାକେ, 1 ଯାକେ ହେଲା। କିନ୍ତୁ ସ୍ୱାମୀ ଏମିତି ନିଜେ ତ ରୋଷେଇ କରିବାକୁ ପଡ଼ୁନି ନା। ଆଉ କ'ଣ, ଛାଡ଼ନ୍ତୁ, ରହିଲି ଏଇଠି। ମାନେ ମନ ଖୁସି ଖୁସି ଆଜିର ବ୍ଲଗ୍ଟା ବି ମନ ଖୁସି ଖୁସି ଷ୍ଟାର୍ଟ କରିଥିଲି। ଯେତେ କାମ ଥାଉ ପଛେ, ସବୁ କାମ ଦାମ ସାରି, ଟ୍ୟୁସନ୍ ସାର୍ଙ୍କୁ ଚା ଦେଲି, ଏମିତି ଏମିତି ସବୁ କାମ ସାରିକିରି ମୁଁ ଖୁସି ଥିଲି, ଖୁସି ଖୁସି ରେଡ଼ି ହେଇଥିଲି। ବଟ୍ ଏବେ ପୁରା ଗୋଟେ ଘଣ୍ଟା ହେଲାଣି, ମନ ପୁରା ସ୍ୟାଡ଼୍ ସ୍ୟାଡ଼୍ ହେଇଗଲା। ଇଏ ଯେଉଁ କହିଲେ ଯେ ତୁ ବନେଇବୁ କି ଖାଇବା, ମାନେ ମୁଁ ଟିକେ ବସିଛି ଯେ 5 ମିନିଟ୍ ବି ହେଇନି, ମୁଁ ସିଧା ଉଠିଲି, ଯାଇକିରି ଖାଇବା ବନେଇଲି, ପୁଅକୁ ଖାଇବାକୁ ଦେଲି, ଇପି ବନେଇଲି, ସମସ୍ତଙ୍କୁ ଖାଇବାକୁ ଦେଲି। ସାଇଡ଼୍ରେ ଆସି କବାଟ ଦେଇକିରି ମୁଁ ମୋ ମନ କଥାଟା ଏଇଠି ସେୟାର କରୁଛି।
ଏମିତି ଯଦି ଆପଣମାନଙ୍କର କାହାର ମନ ଦୁଃଖ କେବେ ହେଇଥିବ, କମେଣ୍ଟ କରିବେ। ଏମିତି ତ ହୁଏ ପ୍ରାୟ। ସ୍ୱାମୀଙ୍କର ଏଇ ପଦିଏ କଥାଟା ବହୁତ ବାଧେ। ଚାଲନ୍ତୁ, କ'ଣ କରିବା, ଏଇ ତ ଜୀବନ, ଏଇ ତ ସଂସାର। ଆଉ ସଂସାରକୁ ମୁଁ ଚାଲିଲି, ଯାଉଛି ଖାଇବି। ପୁଅ ସେପଟେ ଖୁଆଇ ବି ଦେଉନି, ମୁଁ ଶୁଣୁଛି କିନ୍ତୁ ମୁଁ ଆଡ଼େ ରହିଗଲି। ଚାଲନ୍ତୁ, କ'ଣ କରିବା। ସ୍ୱାମୀଙ୍କର ଏଇ ପଦିଏ କଥାଟା ପୁରା ଛୁଇଁଗଲା ଦିଲକୁ।